ଯେବେ ତୁ ମତେ ଅଭିଶାପ ଦେଲୁ, ମତେ ଲାଗିଲା ଯେ ମୋର ସମଗ୍ର ଜୀବନ ଅନ୍ଧକାରର ଅତଳ ଘାଇରେ ଡୁବି ଯାଇଛି। ପରନ୍ତୁ ନିଜ ଭାଇକୁ ଯଶର ବରଦାନ ଦେଇ ତୁ ମୋ ଅନ୍ଧକାରରେ ଆଶାର ଉଜ୍ଜଳ କିରଣ ଭରି ଦେଇଛୁ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ପୁତ୍ର ଯେ ତୁ ଏଇ ଜନ୍ମ ଦୋଷ ଦ୍ୱାରା ନୁହେଁ, ନିଜର କର୍ମ ଦ୍ୱାରା ପରିଚିତ ହବୁ। ନା ସ୍ୱୟଂ କେବେ ହତାଶ ହେବୁ, ନା କାହାକୁ ହତାଶ ହବାକୁ ଦବୁ।
ଏବେ ଆପଣ ଶ୍ରଦ୍ଧା ଏବଂ ଧୈର୍ଯ୍ୟର ସହିତ 500 ବର୍ଷ ପର୍ଯ୍ୟନ୍ତ ମୋ ଭ୍ରାତାଙ୍କ ଜନ୍ମ ନେବାର ପ୍ରତୀକ୍ଷା କରିବେ ମାତା।
ଭଗବାନ ବିଷ୍ଣୁଙ୍କ ପ୍ରତାପରୁ ହେବାକୁ ଯାଉଥିବା ତୁମ ସନ୍ତାନର ବର୍ଚସ୍ୱ ସମ୍ପୂର୍ଣ୍ଣ ଆକାଶରେ ସ୍ଥାପିତ ହେବ। ମହାବୁଦ୍ଧିମାନ, ମହାବଳଶାଳୀ, ଆକାଶର ଇନ୍ଦ୍ର ବୋଲାଇବେ ସିଏ, ଆକାଶର ଇନ୍ଦ୍ର ବୋଲାଇବେ ସିଏ।
ଏତେ ବର୍ଷ ହେଲା କ୍ଷଣ ପରେ କ୍ଷଣ ଡିମ୍ବ ସାମ୍ନାରେ ବସି ନିଜ ପୁତ୍ର ଜନ୍ମର କଳ୍ପନା କରିଥିଲି। ଆଜି ଯେବେ ସେ ସମୟ ଆସିଲା, ତାକୁ ନିଜେ କୋଳରେ ନ ଧରି ସ୍ୱୟଂଠୁ ଦୂର କରିଦେଲି।
ମା, ଅରୁଣ ଭ୍ରାତାଙ୍କ ସ୍ଥାନରେ ମୋ ଡିମ୍ବ କାହିଁକି ଫଟେଇଲେନି? ଏପରି ହୋଇଥିଲେ ଅତି କମରେ ଅରୁଣ ଭ୍ରାତା ସୁସ୍ଥ ରହିଥାନ୍ତେ। ଏହା ପରିବର୍ତ୍ତେ ମୁଁ ଅପଙ୍ଗ ରହିଯାଇଥିଲେ।
ଏହି ବିଚାର ଉଚିତ ନୁହେଁ ଗରୁଡ଼। ଯାହା ହେଇଥାଏ କିଛି ନା କିଛି କାରଣ ପାଇଁ ହେଇଥାଏ। ନିୟତିର ଗର୍ଭରେ ଅରୁଣଙ୍କ ପାଇଁ ଅନ୍ୟ କିଛି ଥିଲା, ଯାହାକୁ ପାଇବା ପାଇଁ ସିଏ ସୂର୍ଯ୍ୟଦେବଙ୍କର ଆରାଧନା କଲେ।
ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ। ଓଁ ସୂର୍ଯ୍ୟଦେବାୟ ନମଃ।
ତୁମର ତପସ୍ୟା ସଫଳ ହୋଇଛି ଅରୁଣ। ସର୍ବଦା ମୋ ସହିତ ରହିବାର ତୁମର ଇଚ୍ଛା ମୁଁ ସ୍ୱୀକାର କରୁଛି। ଆସ, ମୋ ରଥର ସାରଥି ହୋଇ ନିଜର ମନସ୍କାମନା ପୂରଣ କର।
ସୂର୍ଯ୍ୟଦେବଙ୍କର ସାଥୀ ହେଇ ପୁରା ଜଗତରେ ପ୍ରକାଶ ହିଁ ଅରୁଣର ଭାଗ୍ୟ ଥିଲା, ଯେପରି ତୁମର ଭାଗ୍ୟ ନିଜ ମାତାଙ୍କୁ ଦାସତ୍ୱର ଅନ୍ଧକାରରୁ ମୁକ୍ତ କରେଇବା।
କଣ ସତରେ ଅରୁଣ ଭ୍ରାତାଙ୍କ ଅଭିଶାପ କାରଣରୁ ମାତା ଦାସୀ ହୋଇଥିଲେ?
ସାଂସାରିକ ଘଟଣା ଏତେ ସରଳ ହେଇନଥାଏ ଗରୁଡ଼। ଅରୁଣ କ୍ରୋଧରେ ଅଭିଶାପ ଅବଶ୍ୟ ଦେଇଥିଲେ, ପରନ୍ତୁ ତାହା ସତ୍ୟ ସିଦ୍ଧ ହେଲା ମୋର ମାତା କଦ୍ରୁଙ୍କ କାରଣରୁ। ତାଙ୍କ ସହିତ ହେଇଥିବା ଦୁର୍ଘଟଣା ପରେ ମଧ୍ୟ କଦ୍ରୁ ମାତା ବଦଳି ନଥିଲେ। ସେ ଏପରି ପରିସ୍ଥିତି ଉତ୍ପନ୍ନ କଲେ ଯେଉଁ କାରଣରୁ ବିନତା ମାତାଙ୍କ ନିୟତି ଏତେ ଦୁଃଖଦ ହେଇଗଲା।
ତୁ ଜିତିଗଲୁ କଦ୍ରୁ। ବିଜୟ ଲାଭ କରି କିପରି ଲାଗୁଛି ତତେ? ତୁ ତ ଏଇଟା ଚାହୁଁଥିଲୁ। ସତ୍ୟ କହ, ତୁ ପ୍ରସନ୍ନ ନା? କିଛି କରିନାହିଁ ମୁଁ, କିଛି କରିନି ମୁଁ। ଅସ୍ୱୀକାର କରିବାରେ ତୋର କୃତ୍ୟ ଲିଭିଯିବ ନାହିଁ। ଆଜି ସିନା ତୁ ଅରୁଣର ଅଭିଶାପ ଏବଂ ତାର କ୍ରୋଧରୁ ବଞ୍ଚି ଯାଇଛୁ, କିନ୍ତୁ ଭୁଲି ଯାଆନା, ପ୍ରକୃତି ଏକ ଏପରି ମାତା ଯେ ନିଜର କୌଣସି ସନ୍ତାନ ସହିତ ଅନୁଚିତ ହବାର ଦେଖିପାରିବ ନାହିଁ। ତୋ କାରଣରୁ ବିନତା ଆଜି ତା ପୁତ୍ରଠାରୁ ଦୂରେଇ ଯାଇଛି। ସେପରି ତୁ ମଧ୍ୟ ନିଜର ପୁତ୍ରଙ୍କର ବିଚ୍ଛେଦ ସହ୍ୟ କରିବାକୁ ହବ।
ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ। ମୋ ପୁତ୍ର ମୋ
ଯାହା ହୋଇସାରିଛି ସେ ବିଷୟରେ ଭାବି କିଛି ଲାଭ ନାହିଁ ବିନତା। ନିଜର ଆସୁଥିବା ପୁତ୍ର ପାଇଁ ନିଜ ମନକୁ ସ୍ଥିର କର ଆଉ ନିଜର ହଜି ଯାଇଥିବା ଧୈର୍ଯ୍ୟକୁ ପୁନଃ ଅର୍ଜନ କର। ତୁମ ଦ୍ୱାରା ଯେଉଁ ଭୁଲ ହେଇଛି, ତାହା ପରେ ତୁମର ଦ୍ୱିତୀୟ ପୁତ୍ର ପ୍ରତି ତୁମର ଦାୟିତ୍ୱ ଅଧିକ ବଢ଼ିଯିବ। ଏବେ ତୁମକୁ ଶାରୀରିକ ରୂପରେ ନୁହଁ, ମାନସିକ ଏବଂ ଆତ୍ମିକ ରୂପରେ ବି ଶକ୍ତିଶାଳୀ ହେବାକୁ ହେବ, ଯେମିତିକି ଆମ ପୁତ୍ର ଷଡ଼ରିପୁ ଜୟୀ ହେବେ, ଅର୍ଥାତ୍ ନିଜର ଛଅ ବିକାର ଉପରେ ସର୍ବଦା ନିୟନ୍ତ୍ରଣ ରଖିପାରିବେ, ଯେମିତିକି ତାଙ୍କ ହୃଦୟରେ ଦ୍ୱେଷ, ଈର୍ଷା ଆଉ ବିକାର ଆସିବ ନାହିଁ। ଏବଂ ଏଥିପାଇଁ ସବୁଠୁ ପ୍ରଥମେ ତୁମକୁ ତୁମର ହୃଦୟରୁ ଏହି ସମସ୍ତ ବିକାରକୁ ଦୂରେଇ ଦେବାକୁ ପଡ଼ିବ। ନିଜ ଭଗିନୀ କଦ୍ରୁଙ୍କୁ କ୍ଷମା କରିବାକୁ ହବ ତମ କ୍ଷମା କରିବାକୁ ହବ।
ଯେବେ ବିନତା ମୋ ନେତ୍ରକୁ ଦେଖିବ ତ ତାର ଦୃଷ୍ଟିରେ ଲୁଚି ରହିଥିବା ପ୍ରଶ୍ନର ଉତ୍ତର କିପରି ଦେବି ମୁଁ? ଶେଷ, ବାସୁକି, ଇଏ କିପରି ବେଶ?
ମାତା, ଆମେ ଦୁଇ ଜଣ ପରମପିତା ବିଷ୍ଣୁ ଏବଂ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ହେତୁ ତପସ୍ୟା କରିବାକୁ ଯାଉଛୁ। ଅନୁମତି ଦିଅନ୍ତୁ ମାତା।
ପ୍ରଭୁଙ୍କୁ ଏଠାରେ ରହି ମଧ୍ୟ ପ୍ରସନ୍ନ କରାଯାଇପାରିବ ନା? ସେଥିପାଇଁ ସବୁକିଛି ତ୍ୟାଗ କରି ମହଲ ଛାଡ଼ିବାର କଣ ଆବଶ୍ୟକତା ଅଛି?
ତପସ୍ୟା ସେବେ ସଫଳ ହୁଏ ଯେବେ ମନ ଶାନ୍ତ ଥାଏ, ଏବଂ ଆପଣଙ୍କ କାରଣରୁ ଆଜି ଏହି ମହଲରେ ଯାହା ହୋଇଛି, ତାହା ପରେ ଆମକୁ ଏଠାରେ ଶାନ୍ତି ମିଳିପାରିବ ନାହିଁ।
ତେବେ ତୁମେ ଦୁଇ ଜଣ ନିଜର ମାତାଙ୍କୁ ଏବଂ ନିଜର ଭ୍ରାତାମାନଙ୍କୁ ଏହି ସଙ୍କଟ ସମୟରେ ଛାଡ଼ିକରି ଯିବାକୁ ଚାହୁଁଛ ଏବଂ ବାହାନା କରୁଛ ତପସ୍ୟାର?
ଏପରି କଥା ନୁହେଁ ମାତା। ଆମ ପ୍ରବୃତ୍ତି ଆପଣ ସମସ୍ତଙ୍କଠାରୁ ବିପରୀତ ଏବଂ ଏଠାରେ ରହି ଆପଣଙ୍କ ଆଜ୍ଞାର ଉଲ୍ଲଂଘନ କରିବା ଆମ ପାଇଁ ସମ୍ଭବ ହେବ ନାହିଁ ମାତା।
ଆପଣଙ୍କର ଅନୁଚିତ ଆଦେଶକୁ ମାନି ନିଜର ଅନ୍ତର୍ମନର ସ୍ୱରକୁ ଅଣଦେଖା କରିବା ବର୍ତ୍ତମାନ ଆମ ପାଇଁ ଆଉ ସମ୍ଭବ ହେବ ନାହିଁ ମାତା।
ମାତା, ଆମେ ଭକ୍ତିର ଶକ୍ତି ପ୍ରାପ୍ତ କରିବାକୁ ଚାହୁଁଛୁ। ଆପଣ ମଧ୍ୟ ଏହା ଚାହୁଁଥିଲେ ନା ଯେ ଆମେ ଶକ୍ତିଶାଳୀ ହେଉ? ଆମକୁ ଆଜ୍ଞା ଦିଅନ୍ତୁ ମାତା।
ଅନନ୍ତ, ତତେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ନାରାୟଣଙ୍କ ଭକ୍ତି ଏବଂ ସେବାର ଅବସର ମିଳୁ। ଯେପରି ଅନନ୍ତକୁ ନାରାୟଣଙ୍କ ସେବାର ସୌଭାଗ୍ୟ ମିଳିବ, ଠିକ୍ ସେହିପରି ତତେ ମିଳିବ ମହାକାଳ ଶିବଙ୍କର ଭକ୍ତି।
ଗୋଟେ ଥର ପୁଣି ହାରିଗଲି ମୁଁ ଏବଂ ସେ ଜିତିଗଲା ମୋ ଠାରୁ। ନିଜର ପୁତ୍ରକୁ ହରାଇ ମଧ୍ୟ ସେ ମୋ ଠାରୁ ଜିତିଗଲା। ମତେ ତ ଲାଗୁଥିଲା ସେ ମୋ ପୁତ୍ରଙ୍କୁ ଆଶୀର୍ବାଦ ଦେଉଛି, ଯେବେ ଯେବେ ସେ ମୋର ସମସ୍ତଙ୍କ ଠାରୁ ବଡ଼ ଏବଂ ଶକ୍ତିଶାଳୀ ପୁତ୍ରକୁ ଛଡ଼େଇ ନେବାର ଷଡ଼ଯନ୍ତ୍ର ରଚୁଥିଲା।
ଇଏ ଆପଣ କଣ କହୁଛନ୍ତି ମାତା?
ବିନତା ମାତାଙ୍କର ଏଇଥିରେ କୌଣସି ଦୋଷ ନାହିଁ। ଏହି ନିର୍ଣ୍ଣୟ ଆମର ଅଟେ।
ଏବେ ମଧ୍ୟ ନିଜର ମାତାଙ୍କ ସହିତ ରହିବା ବଦଳରେ ସେ କପଟି ଈର୍ଷାଳୀ ବିନତାର ପକ୍ଷ ନେଉଛ ତୁମେ ଦୁଇ ଜଣ। ଠିକ ଅଛି, ଯେଉଁଠାକୁ ଯିବାକୁ ଚାହୁଁଛ ଯାଅ, ଯୋଉଠିକି ବି ଯାଅ ସୁଖରେ ରୁହ।
ଯାହା ହେଇଛି ସେଥିରେ ମୁଁ କଦ୍ରୁ ନାନୀଙ୍କୁ ଦୋଷ ଦେଉନାହିଁ। ତ୍ରୁଟି ତ ମୋର ନା, ଅପରାଧ ତ ମୋରି ଦ୍ୱାରା ହେଇଛି। ମୋ କର୍ମ ପାଇଁ ଆଉ କେହି ନୁହେଁ, କେବଳ ମୁଁ ହିଁ ଉତ୍ତରଦାୟୀ ସ୍ୱାମୀ। ମୋରି ଭକ୍ତିରେ ହିଁ ହୁଏତ ତ୍ରୁଟି ରହିଯାଇଛି, ତେବେ ତ ଏପରି ସଙ୍କଟ ସମୟରେ ମୋ ପ୍ରଭୁଙ୍କ କୃପା ଉପରେ ବିଶ୍ୱାସ ରଖିପାରିଲିନି ମୁଁ।
ତୁମଠାରୁ ଏହା ଆଶା ଥିଲା ବିନତା। ବର୍ତ୍ତମାନ ତୁମେ ତୁମ ମନ, ବଚନ ଆଉ କର୍ମ ଦ୍ୱାରା ଭଗବାନ ବିଷ୍ଣୁଙ୍କର ଭକ୍ତି ମାର୍ଗକୁ ଅନୁସରଣ କର। ଅରୁଣର ଅଭିଶାପ ଯେତେ ନିଷ୍ଠୁର ସେତିକି ପରୋପକାରୀ ମଧ୍ୟ, ଏବଂ ତାର ଅଭିଶାପ କାରଣରୁ ତୁମର ଭକ୍ତି ଅଧିକ ପ୍ରଭାବଶାଳୀ ହେବ। ଏବଂ ଯେବେ ଆମର ଦ୍ୱିତୀୟ ପୁତ୍ର ଜନ୍ମ ନେବେ, ସେ ତୁମର ଭକ୍ତିର ସଂସ୍କାର ପାଇ ମହାନ ପୁରୁଷ ହେବେ। ଆଉ କେବଳ ତୁମର ଦୁଃଖର ନିବାରଣ କରିବେ ନାହିଁ ସେ, ବରଂ ସମସ୍ତ ଜଗତର ଦୁଃଖ ନିବାରଣ କରିବେ। ଶାରୀରିକ ଏବଂ ମାନସିକ ଭାବେ ଅଦ୍ୱିତୀୟ, ବଳଶାଳୀ, ଅପରାଜେୟ ଏବଂ ଏପରି ଆଦର୍ଶବାନ ହେବେ ଯାହାଙ୍କ ଉପରେ କେବଳ ତୁମକୁ ଏବଂ ମୋତେ ନୁହଁ, ସମଗ୍ର ସଂସାରକୁ ଗର୍ବ ହେବ। ଏପରି ପୁତ୍ର।
ପ୍ରଥମ ପୁତ୍ର ଅପୂର୍ଣ୍ଣ ହେବା ପରେ ମଧ୍ୟ ବିନତା ଏତେ ଶାନ୍ତ କିପରି? ଅବଶ୍ୟ ତାର ମସ୍ତିଷ୍କରେ କିଛି ନା କିଛି ଯୋଜନା ଚାଲିଛି, କିଛି ଏପରି ଉପାୟ ଯେ ମୋ ପୁତ୍ରଙ୍କ ପ୍ରତି ଘାତକ ସିଦ୍ଧ ହେଇପାରେ।
ଭଗବାନ ବିଷ୍ଣୁଙ୍କ ପ୍ରତାପରୁ ହେବାକୁ ଯାଉଥିବା ତୁମ ସନ୍ତାନର ବର୍ଚସ୍ୱ ସମ୍ପୂର୍ଣ୍ଣ ଆକାଶରେ ସ୍ଥାପିତ ହେବ। ମହାବୁଦ୍ଧିମାନ, ମହାବଳଶାଳୀ, ଆକାଶର ଇନ୍ଦ୍ର ବୋଲାଇବେ ସିଏ, ଆକାଶର ଇନ୍ଦ୍ର ବୋଲାଇବେ ସିଏ।
ମାତା, ଆମେ ଦୁଇ ଜଣ ପରମ ପିତା ବିଷ୍ଣୁ ଏବଂ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ହେତୁ ତପସ୍ୟା କରିବାକୁ ଯାଉଛୁ।
ଆମ ସମସ୍ତଙ୍କ ପ୍ରୟାସରେ ସଙ୍କଟ ତ ଟଳି ଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେଇଯାଇ ନାହିଁ। ଆଜି ବିନତା ପ୍ରଥମ ଡିମ୍ବ ଫୁଟାଇ ନିଜ ପୁତ୍ରକୁ ଅପୂର୍ଣ୍ଣ ସ୍ୱରୂପରେ ଜନ୍ମ ନେବା ପାଇଁ ବାଧ୍ୟ କରିଦେଲା ଏବଂ ସେହି କ୍ରୋଧରେ ତାର ପୁତ୍ର ତାକୁ ଛାଡ଼ି ଚାଲିଗଲା। ଏଇଟା ଆମର ବିଜୟ, କିନ୍ତୁ ସେହି ବିଜୟର ବହୁତ ବେଶୀ ମୂଲ୍ୟ ଦେବାକୁ ପଡ଼ିଲା ମତେ। ମୋର ଦୁଇ ପୁତ୍ର ଶେଷନାଗ ଏବଂ ବାସୁକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ।
ସେ କେଉଁଠାକୁ ଗଲେ ମାତା?
ଆଉ କାହିଁକି?
ପରିବାର ଦ୍ରୋହୀ ସେ ନିଜର ରକ୍ତକୁ ଛାଡ଼ିକି ଚାଲିଗଲେ, ଯେଉଁଠିକି ତାଙ୍କ ମନରେ ଆମ ବିରୋଧୀ ପାଇଁ ସହାନୁଭୂତି ବଞ୍ଚିଛି। ନା କୌଣସି ପ୍ରଶ୍ନ ହବ, ନା କୌଣସି ଚର୍ଚ୍ଚା। ଆଜିଠୁ ଏଇ ମହଲରେ ମୁଁ ସେ ଦୁଇ ଜଣଙ୍କ ନାଁ ଶୁଣିବାକୁ ଚାହୁଁନି। ବିନତାର ଏକ ପୁତ୍ର ଶରୀରରେ ଦୁର୍ବଳ ଅଛି। ବର୍ତ୍ତମାନ ଆମକୁ ସୁନିଶ୍ଚିତ କରିବାକୁ ହେବ ଯେ ତାର ଦ୍ୱିତୀୟ ପୁତ୍ର ମାନସିକ ରୂପରେ ଦୁର୍ବଳ ହଉ ଏବଂ ଆତ୍ମିକ ରୂପରେ ମଧ୍ୟ। ତେଣୁ ଯେଉଁ ବିଜୟ ଆମକୁ ମିଳିଯାଇଛି, ତାହା କାଲି ଆମଠୁ ଛଡ଼ାଇ ନ ନିଆଯାଉ। ସ୍ମରଣ ରଖିବ, ଖଡ଼ଗେନ ଆକ୍ରମ୍ୟଃ ଭୁଞ୍ଜିତଃ, ଖଡ଼ଗେନ ଆକ୍ରମ୍ୟଃ ଭୁଞ୍ଜିତଃ, ଖଡ଼ଗେନ ଆକ୍ରମ୍ୟଃ ଭୁଞ୍ଜିତଃ।
ଏତେ କିଛି ହେଇଗଲା, ଆପଣ ଦୁହେଁ ମହଲ ଛାଡ଼ିଦେଲେ, ଏହାପରେ ମଧ୍ୟ ଜ୍ୟେଷ୍ଠ ମାତା ତରଳିଲେନି। ଯେଉଁ ଭଗିନୀକୁ ସେ ଏତେ ଭଲ ପାଉଥିଲେ, ସ୍ନେହ କରୁଥିଲେ, ସେହି ଭଗିନୀକୁ ସେ ଏତେ ଅଧିକ ପୀଡ଼ା କିପରି ଦେଉଛନ୍ତି? କଣ ତାଙ୍କୁ ମୋ ମାତାଙ୍କର ଲୁହ, ତାଙ୍କ କଷ୍ଟ, ତାଙ୍କ ଦୁଃଖ ଦେଖାଯାଉନି ଭ୍ରାତା?
ସର୍ବାଧିକ ଶକ୍ତିଶାଳୀ ହେବାର କାମନା ନୈତିକ ଅନୈତିକ ସନ୍ତୁଳନକୁ ନଷ୍ଟ କରିଦେଇଥାଏ ଏବଂ ଉଚିତ ଆଉ ଅନୁଚିତର ଆଭାସ ସମାପ୍ତ କରିଦେଇଥାଏ। ମସ୍ତିଷ୍କକୁ ତର୍କ ଦ୍ୱାରା, ହୃଦୟକୁ ଭାବନା ଦ୍ୱାରା ଏବଂ ଆତ୍ମାକୁ ସାତ୍ୱିକ ତତ୍ତ୍ୱରୁ ବିହୀନ କରିଦେଇଥାଏ। କଦ୍ରୁମାତାଙ୍କ ସହିତ ମଧ୍ୟ ତାହା ହିଁ ହେଇଛି। ପରନ୍ତୁ ଗରୁଡ଼, ମାତା କିପରି ମଧ୍ୟ ହୁଅନ୍ତୁ, ନିଜ ପୁତ୍ରଙ୍କ ପାଇଁ ସେ ସର୍ବଦା ମାତା ହିଁ ହେଇଥାନ୍ତି। ମୁଁ ଏବଂ ବାସୁକୀ କଦ୍ରୁମାତାଙ୍କଠାରୁ ଦୂର ହେଇଗଲୁ, କିନ୍ତୁ ଆଜି ବି ସେ ଆମ ସ୍ମୃତିରେ ଅଛନ୍ତି। ଆଜି ମଧ୍ୟ ନିଜ ପ୍ରଭୁଙ୍କ ପୂଜା କରିବା ପୂର୍ବରୁ ମୁଁ ମୋର ମାତା ପିତାଙ୍କ ନାମ ନେଇଥାଏ। ନେତ୍ର ବନ୍ଦ କରି ତାଙ୍କର ସେହି ଛବିର ସ୍ମରଣ କରିଥାଏ ଯେବେ ମୁଁ ତାଙ୍କୁ ପ୍ରଥମ କରି ଦେଖିଥିଲି।
ଜ୍ୟେଷ୍ଠ ମାତାଙ୍କର ଛବି ଆପଣଙ୍କ ପାଇଁ ସୁଖଦାୟକ ଥିଲା, କିନ୍ତୁ ଅରୁଣ ଭ୍ରାତା ତାଙ୍କ ପାଇଁ ତ ମା ପ୍ରଥମ ଦୃଷ୍ଟିରେ ହିଁ ଅପରାଧୀ ହୋଇଯାଇଥିଲେ। ଜନ୍ମ ନେବା ମାତ୍ରେ ଯେଉଁ ପ୍ରଥମ ଭାବନା ତାଙ୍କ ମନକୁ ଆସିଥିଲା ତାହା ଘୃଣାର ଥିଲା। ଭ୍ରାତା, କଣ ଆଜି ବି ଅରୁଣ ଭ୍ରାତା ମାଙ୍କୁ?
ନାଇଁ, ଅରୁଣ ଆଜି ମଧ୍ୟ ନିଜ ମାତାଙ୍କୁ ବହୁତ ପ୍ରେମ କରନ୍ତି। ପ୍ରତ୍ୟେକ ରାତ୍ରିରେ ତାଙ୍କୁ ସ୍ମରଣ କରି ସେ କ୍ରନ୍ଦନ କରନ୍ତି ଏବଂ ନିଜ ଲୁହକୁ ସେ ଶିଶିର କରାଇ ପୁରା ଧରିତ୍ରୀ ଉପରେ ଢାଳି ଦିଅନ୍ତି। ପ୍ରତ୍ୟେକ ପ୍ରାତଃ ସୂର୍ଯ୍ୟଦେବଙ୍କ ବାହାରିବା ପୂର୍ବରୁ ଅରୁଣ ସ୍ୱୟଂ ବାହାରିଥାନ୍ତି, ନିଜ ମାତାଙ୍କ ଦର୍ଶନ କରି ତାଙ୍କୁ ପ୍ରଣାମ କରିଥାନ୍ତି। ଏବଂ ତୁମ ମାତା ମଧ୍ୟ ନିଜ ମୁଖରେ ନିଜ ପୁତ୍ରର ଲାଳିମାକୁ ଅନୁଭବ କରି ହସିଥାନ୍ତି, ପ୍ରସନ୍ନ ହେଇଥାନ୍ତି। କ'ଣ ହେଲା ଗରୁଡ଼?
କିଛି ନାହିଁ ଭ୍ରାତା, ସେ ବାସ୍ ମାଙ୍କର ସ୍ମୃତି ମନେ ପଡ଼ିଗଲା ଏବଂ ଲୁହ ମଧ୍ୟ ଆପେ ଆପେ ଆସିଗଲା। ସେ ପ୍ରଥମ ଥର ମାଙ୍କୁ ନ କହି ଏତେ ଦୂରକୁ ଆସିଛି ମୁଁ। ପ୍ରଥମ ଥର ମାଙ୍କର ଡାକକୁ ଅଣଶୁଣା କରିଛି ମୁଁ।
କେବଳ ଏଥିପାଇଁ ଯେ ମୁଁ ମାଙ୍କୁ ଦାସତ୍ୱରୁ ମୁକ୍ତ କରାଇ ପାରିବି। କିନ୍ତୁ ଭ୍ରାତା, ଏତେ ସବୁ ଜ୍ଞାତ ହେଲା ପରେ ମଧ୍ୟ ମତେ ଏକଥା ଜ୍ଞାତ ହେଲା ନାହିଁ ଯେ ମା ଜ୍ୟେଷ୍ଠ ମାତାଙ୍କର ଦାସୀ କିପରି ହେଲେ।
ୟା ପଛରେ ଅବଶ୍ୟ କଦ୍ରୁ ମାତାଙ୍କର କୌଣସି ଯୋଜନା ଥିଲା, ପରନ୍ତୁ କ'ଣ ହେଇଥିଲା, କିପରି ହେଇଥିଲା, ଏହା ବିସ୍ତାର ଭାବେ ମୋତେ ମଧ୍ୟ ଜ୍ଞାତ ନାହିଁ।
ତେବେ କ'ଣ ମୋର ଏହି ଯାତ୍ରା ବ୍ୟର୍ଥ ହେଇଯିବ? ଯଦି ଶେଷନାଗ ଭ୍ରାତା ମଧ୍ୟ ଜାଣିନାହାନ୍ତି, ତେବେ ପୁଣି ମୋତେ କିପରି ଜ୍ଞାତ ହେବ ପ୍ରକୃତ ସତ୍ୟ? କିପରି ପୂର୍ଣ୍ଣ ହେବ ମୋର ସଂକଳ୍ପ? ମାତାଙ୍କୁ ଏ ଦାସତ୍ୱର ଜୀବନରୁ ମୁଁ କେମିତି ମୁକ୍ତ କରାଇ ପାରିବି?
ଓମ୍ ନମଃ ନାରାୟଣାୟ ନମଃ।
ଏବେ ମୁଁ ମୋର ମାଙ୍କ ଦାସତ୍ୱ ଏବଂ ମୋ ଜନ୍ମର ପୁରା କଥା ଅବଶ୍ୟ ଜାଣିପାରିବି। ମୋର ମାର୍ଗଦର୍ଶନ କରନ୍ତୁ ଅଦିତି ମାତା।
ଦେବତାମାନଙ୍କର ମାତା ଅଦିତି ଏ ଘୋର ତପସ୍ୟା ନିଜର ପୁତ୍ରଙ୍କୁ ସ୍ୱର୍ଗର ସିଂହାସନ ପୁନଃ ପ୍ରାପ୍ତ ହେତୁ କରୁଛନ୍ତି, ପରନ୍ତୁ ତାଙ୍କୁ ଏହା ସ୍ମରଣ ନାହିଁ ଯେ ଆମେ ତାଙ୍କର ଏହି ଉଦ୍ଦେଶ୍ୟ କେବେ ବି ପୂର୍ଣ୍ଣ ହେବାକୁ ଦେବାନି।
ଏମାନେ ସମସ୍ତେ ତ ମାତା ଅଦିତିଙ୍କର ତପସ୍ୟା ଭାଙ୍ଗିବା ପାଇଁ ଆସିଛନ୍ତି। ମୁଁ କ'ଣ କରିବି?